ନମସ୍କାର ସାଙ୍ଗମାନେ, ଆଜିର ଭିଡ଼ିଓଟି ଷ୍ଟାର୍ଟ ହେଇଥିଲା ଝିଅ ପାଖରୁ। ଝିଅକୁ ଗେହ୍ଲା କରି ପିଇଥିଲି ମୋର ଚା କପ୍ଟିକୁ। କର୍ଣ୍ଣଫ୍ଲେକ୍ସ ମିଲ୍କ ଗୋଳେଇ ଝିଅକୁ ଖାଇବାକୁ ଦେଇଥିଲି। ଖାଇ ପିଇ ସାରି ତା ବାବାଙ୍କ ସହିତ ଖେଳିବାକୁ ଗଲା ବାହାରି। ବେଡ଼ଟା ବହୁତ ଅସନା ହେଇଥିଲା ବୋଲି ପ୍ରଥମେ ବେଡ଼ଟାକୁ ସଜାଡ଼ିଥିଲି। ହେୟାର ଅଏଲ୍ ମାରିକି ଟିକେ ଷ୍ଟାଇଲ୍ ମାରୁଥିଲି। ନିତ୍ୟକର୍ମ ସାରିକି ଆସି ଠାକୁର ପୂଜା କରିଥିଲି। ଠାକୁର ପୂଜା କରିକି ଆସି ଲଞ୍ଚ ଉପରେ ଲାଗି ପଡ଼ିଥିଲି। ଲଞ୍ଚରେ ଆଜି ବିଭିନ୍ନ ପ୍ରକାର ଆଇଟମ୍ ହେଇଥିଲା, କାହିଁକିନା ହଜବେଣ୍ଡଙ୍କର ଆଜି ଅଫିସ୍ ଛୁଟି ଥିଲା। ଇଭିନିଂରେ ଚା ସହିତ ପକୁଡ଼ି ତାଙ୍କ ହାତରେ ଦେଲି ଧରେଇ, କହିଲେ କି ସବୁ ଏକା ଖାଇବି ମୁଇଁ। ଖାଇ ପିଇ ସାରି ଟିକେ ବାହାରକୁ ବୁଲିବା ପାଇଁ ଗଲୁ। ବୁଲିକି ଆସିଲା ବେଳକୁ ଦେଖି ତ ସନ୍ଧ୍ୟା ହେଇଯାଇଥିଲା ଭାରି। ଠାକୁରଙ୍କ ପାଖରେ ସନ୍ଧ୍ୟା ଦେଇ ଚାଲିଲି ମୋର ରାତିର ରୋଷେଇ ଲାଗିବା ପାଇଁ। ରାତିର ଖାଇବାରେ ଥିଲା ଆଜି ମୋର ରୁଟି ସହିତ ମସରୁମ୍ ମସଲାଟି। ହଜବେଣ୍ଡ କହିଲେ କି ମସରୁମ୍ ମସଲାଟା ବହୁତ ଟେଷ୍ଟି ହୋଇଛି ବୋଲି। ଆପଣମାନେ ଚ୍ୟାନେଲକୁ କାହିଁ ସବସ୍କ୍ରାଇବ୍ କରୁନାହାନ୍ତି ଖାଲି? ଟାଟା, bye bye.